ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପୁରା ପରିବାର ଲିପିକାଙ୍କୁ ହଲରେ ଦେଖିବା ମାତ୍ରେ ତାଙ୍କ ଶାଶୁ ମା ପୁରା ତାଗିଦ କରି କହିବେ, ଯେତେବେଳେ ଆୟୁଷଙ୍କ ଡାଡଙ୍କର ହାର୍ଟ ଆଟାକ୍ ଆସିଲା, ସେତେବେଳେ କେବଳ ତାଙ୍କ ପାଖରେ ତୁ ହିଁ ଥିଲୁ। ହେଲେ ତୁ ତାଙ୍କୁ ଏମିତି କ'ଣ କହିଦେଲୁ ଯେ ଆୟୁଷଙ୍କ ଡାଡଙ୍କର ହାର୍ଟ ଆଟାକ୍ ଚାଲି ଆସିଲା? ଆଜି ଯଦି ଆୟୁଷଙ୍କ ଡାଡଙ୍କର କିଛି ବି କ୍ଷତି ହେଲା ନା, ତାହେଲେ ମୁଁ ତୋତେ ଜମାରୁ ବି ଛାଡ଼ିବିନି, ଏଇଟା ମନେ ରଖ। ଆଉ ଏତେବେଳେ ଆୟୁଷଙ୍କ ମାମା ଏଇଭଳି ଟାଇଟାପରା କରିକି ତାଙ୍କୁ ତାଗିଦ କରି ଶାସନ କରୁଥିବା ସମୟରେ ହଠାତ୍ ଆୟୁଷଙ୍କ ଜେଜେମା ଲିପିକାଙ୍କ ହାତକୁ ଧରିକି ରାଗି କହିବେ, ଆଜି ମୋ ପୁଅ ସହ ଯାହା ବି କିଛି ଅଘଟଣ ଘଟିଗଲା, ଏସବୁ କେବଳ ତୋରି ପାଇଁ ହୋଇଛି। ଏମିତି କହି ଲିପିକାଙ୍କ ଉପରକୁ ହାତ ଉଠାଇବା ସମୟରେ ହଠାତ୍ ସେଠାକୁ ଆୟୁଷ ଆସି ଜେଜେମାଙ୍କ ହାତକୁ ଧରି ନିଅନ୍ତି। ଏସବୁକୁ ଦେଖି ଆୟୁଷଙ୍କ ମାମା ଆଉ ତାଙ୍କ ଜେଜେମା ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷ ପ୍ରଥମ ଥର ପାଇଁ ଲିପିକାଙ୍କୁ ସପୋର୍ଟ କରି କ'ଣ ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।